ପୁରୁଣାରୁ ପୁରୁଣା ଗ୍ୟାସ୍ ସମସ୍ୟା 5 ଦିନରେ ଭଲ ହୋଇଯିବ। ଗ୍ୟାସ୍ ସମସ୍ୟା ଦୂର କରିବାର ଘରୋଇ ଉପଚାର। ତେବେ ନମସ୍କାର, ମୁଁ ଜଗନ୍ନାଥ ଆପଣମାନଙ୍କୁ ସ୍ୱାଗତ କରୁଛି ଆରୋଗ୍ୟ ଓଡ଼ିଆ। ତେବେ ପୁରୁଣାରୁ ପୁରୁଣା ଗ୍ୟାସ୍ ସମସ୍ୟା 5 ଦିନରେ ଭଲ ହୋଇଯିବ। ତେବେ ଚାଲନ୍ତୁ ଜାଣିବା ଏ ସମ୍ବନ୍ଧିତ ସବୁ ଉପାୟ ଗୁଡ଼ିକ। ତେବେ ଚାଲନ୍ତୁ ଷ୍ଟାର୍ଟ କରିବା ଭିଡ଼ିଓଟିକୁ। ବର୍ତ୍ତମାନ ସମୟରେ ଲୋକ ନିଜକୁ ବହୁତ ବ୍ୟସ୍ତ ରଖୁଛନ୍ତି। ଖାଦ୍ୟପେୟର ସମୟ ଠିକ୍ ରହିନାହିଁ ଏବଂ ଯାହାଫଳରେ ଗ୍ୟାସ୍ ଭଳି ସମସ୍ୟା ଦେଖାଦେଇଥାଏ। ଲୋକ ଘର ଖାଦ୍ୟଠୁ ବାହାର ଖାଦ୍ୟ ଖାଇବାକୁ ପସନ୍ଦ କରୁଛନ୍ତି, ଯାହାକି ତେଲ ଜାତୀୟ ଖାଦ୍ୟ, ଯାହାକୁ ଖାଇବା ଦ୍ୱାରା ଗ୍ୟାସ୍ ସମସ୍ୟା ଦେଖାଦେଇଥାଏ। ଗ୍ୟାସ୍ ଆଜିର ସମୟରେ ଏକ ସାଧାରଣ ରୋଗ ହୋଇଗଲାଣି। ଛୁଆ, ଲୋକ, ବୃଦ୍ଧ ଏବଂ ସମସ୍ତଙ୍କ ଠାରେ ଏହି ଗ୍ୟାସ୍ ରୋଗ ଦେଖାଯାଉଛି। ତେବେ ଏହି ଗ୍ୟାସ୍ରୁ ମୁକ୍ତି ପାଇବା ପାଇଁ ଆପଣଙ୍କୁ ଘରେ ଏକ ପାଉଡ଼ର ପ୍ରସ୍ତୁତ କରିବାକୁ ହେବ। ଏହି ପାଉଡ଼ର ଆପଣଙ୍କୁ ଦିନରେ ଥରେ ସେବନ କରିପାରିବେ। ଏହି ପାଉଡ଼ର ଆପଣଙ୍କ କବଚ। ତେବେ ଗ୍ୟାସ୍ ଆଦି ଭଳି ସମସ୍ୟା ଦୂର ହେବ ଓ ଯେଉଁ ମଳ ପେଟରେ ରହି ଗ୍ୟାସ୍ ହେଉଥିବ, ତାହା ନିଷ୍କ୍ରିୟ ହୋଇଯିବ। ତେବେ ଏହି ଆୟୁର୍ବେଦିକ ପାଉଡ଼ର ପାଇଁ ଆପଣଙ୍କୁ ସବୁ ଜିନିଷ ଘରେ ମିଳିଯିବ। ପ୍ରଥମେ ଛୋଟ ହରିଡ଼ା, ଯାହାକି ଗ୍ୟାସ୍ ରୋଗ ପାଇଁ ବହୁତ ଭଲ କାର୍ଯ୍ୟ କରିଥାଏ, ଏହାକୁ ଛେଚି ନେବେ। ଏହାପରେ ଜୁଆଣି, ଏହା ଆପଣଙ୍କୁ ଅତି ସହଜରେ ନିଜ ରୋଷେଇ ଘରେ ମିଳିଯିବ। ଗୋଟା ଜିରା, ଏହା ମଧ୍ୟ ପେଟ ପାଇଁ ବହୁତ ଭଲ ହୋଇଥାଏ। ତେବେ ପାନମଧୁରୀ, ଏହା ଆପଣଙ୍କ ଖାଦ୍ୟ ହଜମ କରିବାରେ ସାହାଯ୍ୟ କରିଥାଏ। କଳା ଲୁଣ। ଏହି ପାଞ୍ଚଟି ସାମଗ୍ରୀକୁ ନେଇ ଗୋଟିଏ ଛୋଟ ପାଉଡ଼ର ବନେଇଦେବେ। ପ୍ରଥମେ ଗୋଟିଏ କଡ଼େଇରେ ଛୋଟ ହରିଡ଼ା, 1 ଚାମଚ ଜିରା, 1 ଚାମଚ ଜୁଆଣିକୁ ଭଲ ଭାବରେ ଭାଜି ନିଅନ୍ତୁ। କିନ୍ତୁ ମନେ ରଖିବେ, ଏହା ଯେମିତି କଳା ନ ହୋଇପଡ଼େ। ଏହାପରେ ଏକ ଗ୍ରାଇଣ୍ଡର ଜାର୍ରେ 1 ଚାମଚ ପାନମଧୁରୀ, ସ୍ୱାଦ ଅନୁସାରେ ଲୁଣ, ଅଧ ଚାମଚ କଳା ଲୁଣ ପକାଇଦେବେ। ଏଥିରେ ଭଜା ଜିରା, ହରିଡ଼ା, ଜୁଆଣି ମିଶାଇ ଭଲ ଭାବେ ପାଉଡ଼ର କରିନେବେ। ଏହି ପରିମାଣ ଯାହା ଆମେ କହିଲୁ, ତାହା ଆପଣଙ୍କୁ 7 ଦିନ ଆରାମସେ ପଳାଇବ। ତେବେ ଆପଣ ଯଦି ଅଧିକ ଦିନ ପାଇଁ ବନେଇବାକୁ ଚାହୁଁଛନ୍ତି, ତେବେ ଏହାର 2 ଗୁଣା କରିପାରିବେ। ରାତିରେ ଶୋଇବା ପୂର୍ବରୁ ଏହା ପାଉଡ଼ରକୁ ସେବନ କରିବେ। ଆପଣ ଚାହିଁଲେ ଏହି ପାଉଡ଼ରକୁ ଆଗ ଖାଇକି ଏହାପରେ ଆପଣ ଉଷୁମ ପାଣି ମଧ୍ୟ ପିଇପାରିବେ ଅଥବା ଉଷୁମ ପାଣିରେ 1 ଚାମଚ ଏହି ପାଉଡ଼ର ମିଶାଇ ପିଇ ମଧ୍ୟ ପାରିବେ। ଏହାଦ୍ୱାରା ଗ୍ୟାସ୍, କବଜ ଆଦି ଦୂର ହୋଇଥାଏ। ଏହାକୁ ଆପଣ ଏକ ମାସ ପର୍ଯ୍ୟନ୍ତ ବନେଇକି ରଖିପାରିବେ। ଏହା ଆପଣଙ୍କ ସ୍ୱାସ୍ଥ୍ୟ ପାଇଁ ବହୁତ ଭଲ ହେବ। ଆପଣମାନଙ୍କୁ ଭିଡ଼ିଓଟି କେମିତି ଲାଗିଛି, ନିଶ୍ଚିତ ଭାବରେ ଆମକୁ କମେଣ୍ଟ ମାଧ୍ୟମରେ ଜଣାନ୍ତୁ। ଯଦି ଭଲ ଲାଗିଛି, ଲାଇକ୍, ସେୟାର, କମେଣ୍ଟ କରିବାକୁ ଜମାରୁ ଭୁଲନ୍ତୁ ନାହିଁ ଏବଂ ସବସ୍କ୍ରାଇବ୍ ନିଶ୍ଚିତ ଭାବରେ କରନ୍ତୁ, କାରଣ ଆପଣମାନେ ଜାଣନ୍ତି, ଏହି ଚ୍ୟାନେଲରେ ଆପଣଙ୍କୁ ବହୁତ ଭଲ ଭଲ ଭିଡ଼ିଓ ଦେଖିବାକୁ ମିଳିଥାଏ। ତେବେ ରହୁଛୁ, ନମସ୍କାର।